ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ପରମ୍ପରା ସଂସ୍କୃତି ନିଆରା। ଏଠାରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିଲେ ମଧ୍ୟ ସମ୍ପ୍ରଦାୟର ଲୋକମାନଙ୍କର ପରମ୍ପରା ବେଶ୍ ନିଆରା ଅଟେ। ଏହି ରିଷ୍ଟ ଖଣ୍ଡନ ପାଇଁ ଶିଶୁ ସହିତ କୁକୁର ଛୁଆର ବାହାଘର କରିବାର ପରମ୍ପରା ରହିଛି। ଓଡ଼ିଶାର ଅନେକ ପରମ୍ପରା ଥିଲେ ମଧ୍ୟ ଏମିତି ଏକ ପରମ୍ପରା ବିଷୟରେ ଆଜି ଆପଣଙ୍କୁ ଜଣାଇବୁ, ଯାହା ଦେଖିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଏଭଳି ପରମ୍ପରା ଶହ ଶହ ବର୍ଷର ପୁରୁଣା ଅଟେ। ମୟୂରଭଞ୍ଜ ଜିଲ୍ଲାରେ ଏହି ପରମ୍ପରା ଦୀର୍ଘ ବର୍ଷ ହେବ ପ୍ରଚଳିତ ହୋଇଆସୁଛି। ମକର ପର୍ବଠାରୁ ଶିବରାତ୍ର ପର୍ଯ୍ୟନ୍ତ ଏହି ପରମ୍ପରା ପ୍ରଚଳିତ କରାଯାଇଥାଏ। ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସମ୍ପ୍ରଦାୟ ଥିଲେ ମଧ୍ୟ ହୋ ସମ୍ପ୍ରଦାୟର ଲୋକମାନଙ୍କର ପରମ୍ପରା ଟିକେ ନିଆରା। ଶିଶୁ ଜନ୍ମ ହେବା ପରେ ପ୍ରଥମ ଦାନ୍ତ ଉପର ମାଡ଼ିରେ ବାହାରିଥିଲେ ତାହାକୁ ଅଶୁଭ ଭାବନ୍ତି ହୋ ସମ୍ପ୍ରଦାୟର ଲୋକମାନେ। ସେଇ ଦାନ୍ତକୁ କୁକୁର ଦାନ୍ତ ବୋଲି ଭାବିଥାନ୍ତି। ଶିଶୁ ଟିକେ ବଡ଼ ହେଲା ପରେ କୁକୁର ସହିତ ଶିଶୁକୁ ବାହାଘର କରିବାର ପରମ୍ପରା ହୋ ସମ୍ପ୍ରଦାୟର ଲୋକମାନଙ୍କର। ଏଠିକାର ଲୋକମାନଙ୍କର ବିଶ୍ୱାସ ଅଛି ଯେ ଏହି ଦାନ୍ତ ବାହାରିଲେ ଭବିଷ୍ୟତରେ ଶିଶୁ ପ୍ରତି ବିପଦ ରହିଛି। ଏହି ପରମ୍ପରା ଓ ବିଶ୍ୱାସ ଆଜିର କି କାଲିର ନୁହେଁ, ଏହା ପୂର୍ବ ପୁରୁଷ ଠାରୁ ପ୍ରଚଳିତ ହୋଇଆସୁଛି। ରିଷ୍ଟ ଖଣ୍ଡନ କରିବା ପାଇଁ ପ୍ରଥମେ ଦୁଇ ଛକ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ପୂଜାର୍ଚ୍ଚନା ସରିଲା ପରେ ଶିଶୁର ଘର ତଥା ବର ଘର, ଝିଅ ଘର ତଥା କୁକୁର ଛୁଆ ରଖୁଥିବା ଘରକୁ ସାଙ୍ଗରେ ହାଣ୍ଡିଆ ନେଇ ଯାଇଥାନ୍ତି। ସେଠାରେ ପହଞ୍ଚିବା ପରେ କନ୍ୟା ଘର ବର ଘର ଲୋକଙ୍କର ପାଦ ଧୋଇବା ସହିତ ଅତିଥି ଚର୍ଚ୍ଚା କରିଥାନ୍ତି। ସେଠାରେ ଉଭୟ ପକ୍ଷରୁ ଆଲୋଚନା ହୋଇ ବାହାଘର ପାଇଁ ସ୍ଥିର ହୋଇଥାଏ ସମୟ। ବାହାଘର ସମୟ ଠିକ୍ ହେଲା ପରେ କନ୍ୟାକୁ ମାଦଲ ବଜାଇ ପାରମ୍ପରିକ ନୃତ୍ୟ ପରିବେଷଣ କରି ବର ଘରକୁ ଆସିଥାନ୍ତି। ଅନ୍ୟପଟେ କୁକୁର ଛୁଆକୁ ଡ୍ରେସ୍ ପିନ୍ଧାଇ ସଜ୍ଜିତ କରିଥାନ୍ତି। ପରମ୍ପରା ଅନୁଯାୟୀ ବର ଓ କନ୍ୟାକୁ ପାଖରେ ବସାଇ ସୁନ୍ଦର ପୋଷାକ ପିନ୍ଧାଇଥାନ୍ତି ବରଘର। ଏମିତି ବାହାଘର ହୋଇଥିଲେ ମୟୂରଭଞ୍ଜ ଜିଲ୍ଲାର ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ନାଉପନା ଗାଁର ହାଡୁସାହିରେ। କନ୍ୟା ବା କୁକୁର ଛୁଆ ହେଉଛି ଗମାରିଆ ଆଳପାଳର। ଏହି ବାହାଘର ପାଇଁ ଉତ୍ସବମୁଖର ହୋଇଥିଲା ଦୁଇଟି ଗାଁ। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।